ଆଲୋକ ବର୍ମାଙ୍କ ବିରୋଧରେ 2 ସପ୍ତାହରେ ଯାଞ୍ଚ ସାରିବାକୁ ସିଭିସିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅବସରପ୍ରାପ୍ତ ବିଚାରପତି ଏ.କେ. ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହେବ ତଦନ୍ତ। ନାଗେଶ୍ୱର ରାଓ ନେଇପାରିବେ ନାହିଁ ନୀତିଗତ ନିଷ୍ପତ୍ତି। ଜେଟଲୀ କହିଲେ, ଅଧିକ ସ୍ୱଚ୍ଛ ହେବ ତଦନ୍ତ। ସିବିଆଇ ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମାଙ୍କୁ ହଟାଇବା ନେଇ ତେଜିଲା ରାଜନୀତି। ଦେଶବ୍ୟାପୀ ସିବିଆଇ ଅଫିସ ଘେରିଲା କଂଗ୍ରେସ। ରାହୁଲ କହିଲେ, ମୋଦି ଲୁଚିଲେ ବି ସାମ୍ନାକୁ ଆସିବ ସତ। ଓଡ଼ିଶାରେ ସିବିଆଇ ଅଫିସ ଘେରିଲା କଂଗ୍ରେସ। ରିମାଣ୍ଡରେ ଅଭିଜିତ ଆୟର ମିତ୍ର। 2 ଦିନିଆ ରିମାଣ୍ଡ ନେଲା କୋଣାର୍କ ପୁଲିସ। କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ନେଇ ହେବ ପଚରାଉଚୁରା। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। ବେଆଇନ ବାଣ କାରଖାନା ଓ ବିକ୍ରି ଉପରେ ନଜର ରଖିବ ପୋଲିସ। ଡିଜିପି କହିଲେ, ରାଜ୍ୟରେ ପାଳନ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଓଡ଼ିଆ ଭାଷା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ପ୍ରୟାସ। ଭର୍ଚୁଆଲ ଏକାଡେମୀ ୱେବ୍ ପୋର୍ଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍ଥାନ ପାଇବ ବହୁ କାଳଜୟୀ କୃତି।